ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଗୋଟେ ବଢ଼ିଆ ମଜା କଥାଟେ। ଜଣେ ଭିକାରୀ ଆସି ଦେଖିଲା ବାବୁ ଜଣେ ଆସୁଛନ୍ତି, ତ କୋର୍ଟ ସାମ୍ନାରେ ସେ ବସିକି ଭିକ ମାଗୁଛି। କହିଲା, ଆଜ୍ଞା, ମୋତେ ଟଙ୍କାଟେ ଦିଅନ୍ତୁ। ସେଠୁ ଓକିଲ ବାବୁ ତାଙ୍କ ପର୍ସ ଦେଖିଲେ, କହିଲେ, ନାଇଁ, ମୋ ପାଖରେ ଟଙ୍କା କି ଚେଞ୍ଜ କିଛି ନାହିଁ, କାଲି ନେବୁ। ପୁଣି କାଲି ଆସିଲେ, ପୁଣି କାଲି ଦେଖିଲା ଭିକାରୀ, ପୁଣି ମାଗିଲା, ଆଜ୍ଞା, ମୋତେ ଟଙ୍କାଟେ ଦିଅନ୍ତୁ। ପୁଣି ଓକିଲ ବାବୁ ତାଙ୍କ ପର୍ସ ଦେଖିଲେ, କହିଲେ, ନାଇଁ, ମୋ ପାଖରେ ଚେଞ୍ଜ କିଛି ନାହିଁ, କାଲି ନେବୁ। ଏମିତି କହି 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 10 ଦିନ ବିତିଗଲା। 11 ଦିନ ଦିନ ଯେତେବେଳେ କୋର୍ଟରୁ ଓକିଲ ବାବୁ ଆସୁଛନ୍ତି, ଭିକାରୀ ଆଗରେ ଠିଆ ହେଇଗଲା। କହିଲା, ଆଜ୍ଞା, ଆପଣ ମୋତେ ଦେବେ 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 କହି କହି ଟଙ୍କା ଟଙ୍କାଟା ବାକି ରଖି ରଖି ମୋର 10 ଟଙ୍କା ବାକି କରିସାରିଲେଣି। ଆପଣ ପ୍ରଥମେ 10 ଟଙ୍କା ଦିଅନ୍ତୁ, ବାକି ଖାତାରେ 10 ଟଙ୍କା ଆପଣଙ୍କର ରହିଲାଣି। 10 ଦିନର 10 ଟଙ୍କା ଦେଇଦେଲେ ଆପଣଙ୍କ ପଇସା ସୁଝ ପଡ଼ିଯିବ। ଖାତା ପୂଜା ହେବ, ଦୀପାବଳି ପାଇଲାଣି ନା, ଖାତା ପୂଜା ହେବ ଆପଣଙ୍କର। 10 ଟଙ୍କା ଦେଇକି ମୋ ଖାତା କ୍ଲୋଜ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ।